ସେବା।
ନ୍ୟୁଜ୍ 18 ଓପିନିଅନ ପୋଲରେ ବଡ଼ ତଥ୍ୟ। ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ ଓ କେରଳରେ ଅପରିବର୍ତ୍ତିତ ରହିବ ସରକାର। ପଶ୍ଚିମବଙ୍ଗରେ ଭଲ ରହିବ ବିଜେପିର ପ୍ରଦର୍ଶନ। କେରଳରେ କଡ଼ା ଟକ୍କର ସମ୍ଭାବନା। ଏପ୍ରିଲ 9ରୁ ନିର୍ବାଚନ ଆରମ୍ଭ, ଏପ୍ରିଲ 29ରେ ସରିବ, ମେ 4ରେ ଫଳାଫଳ। ଟ୍ରମ୍ପଙ୍କ 5 ଦିନିଆ ଯୁଦ୍ଧବିରତିକୁ ଗ୍ରହଣ କରୁନି ଇରାନ। ଇରାନର ସଂସଦର ବାଚସ୍ପତି କହିଲେ, ଆମେରିକା ଏଭଳି କୌଣସି କଥାବାର୍ତ୍ତା କରିନାହିଁ। ସେପଟେ ଇରାନ ପକ୍ଷରୁ ଜାରି ରହିଛି ଆକ୍ରମଣ। କଲମ୍ବିଆରେ ବଡ଼ ଧରଣର ପ୍ଲେନ୍ କ୍ରାସ୍। ବାୟୁସେନାର ପରିବହନ ବିମାନ C-130 Hercules ଦୁର୍ଘଟଣାଗ୍ରସ୍ତ। 110 ଯବାନଙ୍କର ମୃତ୍ୟୁ ଆଶଙ୍କା। ପେରୁରୁ ପୁର୍ତୋ ଲେଗୁଇଜାମୋରୁ ବିମାନଟି ଉଡ଼ାଣ ଭରିବା ବେଳେ ଜଳିଯାଇଥିଲା। ରାଜ୍ୟସଭା ନିର୍ବାଚନ ଝଟକା ପରେ ବଦଳୁଛି ନବୀନଙ୍କ ରଣନୀତି। ପୁରୁଖା ନେତାଙ୍କ ଘର ବାହୁଡ଼ା ପାଇଁ ଖୋଲିଦେଲେ ବାଟ। ପ୍ରମିଳା କହିଲେ, ନବୀନଙ୍କର ହୃଦୟ ବଡ଼, ବିଜେଡି ଫେରିବାକୁ ଚାହିଁଲେ ସ୍ୱାଗତ କରାଯିବ। ସମୀକ୍ଷକଙ୍କ ମତ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିକଳ୍ପ ଖୋଜୁଛନ୍ତି ନବୀନ। ଯାଜପୁର ଜିଲ୍ଲା ମହୋତ୍ସବରେ ଚାଷୀଙ୍କର ପ୍ରତିବାଦ। ମଞ୍ଚ ଉପରେ ପ୍ରତିବାଦ ଦେଖି ନବନିର୍ମାଣ କୃଷକ ସଂଗଠନ 15ରୁ ଅଧିକ ସଦସ୍ୟଙ୍କୁ ଉଠାଇ ନେଲା ପୋଲିସ। ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥାକୁ ନେଇ ପ୍ରତିବାଦ। ପଶ୍ଚିମା ଝଡ଼ର ପ୍ରଭାବ, ପୁଣି କାଳବୈଶାଖୀ ବର୍ଷା ନେଇ ସତର୍କତା। ଦିନରେ ପ୍ରବଳ ଖରା, ଅପରାହ୍ନରେ ବଦଳିବ ପାଗ। 27ରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। 15 ଜିଲ୍ଲାକୁ ୟେଲୋ ଆଲର୍ଟ, 28ରେ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।
ହେଡଲାଇନ୍ସ।